ସାତକୋଶିଆରେ ବାଘୁଣୀ ସୁନ୍ଦରୀର ଆତଙ୍କର ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସି ସାରିଛି। ଏହାରି ଭିତରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି। ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିବା ବେଳେ ସ୍କୁଲରେ ତାଲା ପଡ଼ିଛି। କାହିଁକିନା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଛୋଟ ଛୋଟ ଗାଁମାନଙ୍କରେ ଯେଉଁ ସବୁ ସ୍କୁଲ ଗଢ଼ି ଉଠିଛି, ସେଠାକୁ ଶିକ୍ଷକ ଆସିବାକୁ ଭୟ କରୁଛନ୍ତି। ଗାଁ ଲୋକେ ରାତି ତମାମ ଅନିଦ୍ରା ରହୁଛନ୍ତି। ସାତକୋଶିଆରେ ବାଘୁଣୀକୁ ନେଇ ପ୍ରତ୍ୟେକ ଦିନ ସଙ୍କଟର ନୂଆ ନୂଆ ଆଶଙ୍କା ବଢୁଛି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ପ୍ରକାଶ, ତାଙ୍କ ସହିତ ଭୁବନେଶ୍ୱରରୁ ଯାଇ ପହଞ୍ଚିଥିଲେ ସୌଭାଗ୍ୟ ପରିଡ଼ା ଏବଂ ଦିନ ତମାମ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଯେ କାହିଁକି ବର୍ତ୍ତମାନ ସୁଦ୍ଧା ବାଘୁଣୀ ସୁନ୍ଦରୀକୁ ଠାବ କରାଯାଇ ପାରୁନାହିଁ। ବାଘୁଣୀ ଜଣେ ମହିଳାଙ୍କୁ ଆକ୍ରମଣ କରି ଛିନଭିନ କରି ଖାଇଯିବାର ଚିତ୍ର ସାମ୍ନାକୁ ଆସିବା ପରେ କାହିଁକି ବର୍ତ୍ତମାନ ସମୟରେ ଏତେ ଆତଙ୍କ ବଢ଼ିଯାଉଛି? ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଲୋକେ ଘରୁ ବାହାରୁ ନାହାନ୍ତି, ଘରେ ଚୁଲି ବି ଜଳୁନି। ଅନୁଗୁଳ ଜିଲ୍ଲା ବିପ୍ରଡିହି ଗାଁରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିପ୍ରଡିହି ବାସିନ୍ଦା ବର୍ତ୍ତମାନ ସମୟରେ ଭୟର ବାତାବରଣ ଭିତରେ ରହୁଛନ୍ତି, କାହିଁକି ନା ସାତକୋଶିଆ ଅଭୟାରଣ୍ୟ ଭିତରେ ବାଘର ବଂଶବୃଦ୍ଧି ପାଇଁ ମହାବୀର ଏବଂ ବାଘୁଣୀ ସୁନ୍ଦରୀକୁ ଅଣାଗଲା। କିନ୍ତୁ ବର୍ତ୍ତମାନ ସମୟରେ ସୁନ୍ଦରୀ ସଙ୍କଟ ଭାବରେ ସାତକୋଶିଆ ଭିତରେ ଥିବା ଗାଁ ଲୋକମାନଙ୍କ ସାମ୍ନାକୁ ଆସୁଛି। ଜଣେ ମହିଳାଙ୍କୁ ଆକ୍ରମଣ କରି ଖିନଭିନ କରି ଖାଇଯାଇଛି ବାଘୁଣୀ, ଏ ଅଭିଯୋଗ ଆସିବା ଭିତରେ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢି ପାରୁନାହାନ୍ତି, କାହିଁକି ନା ଗାଁରେ ଥିବା ସ୍କୁଲରେ ତାଲା ଝୁଲୁଛି। ଶିକ୍ଷକ ଭୟରେ ଅନ୍ୟ ଗାଁରୁ ବିପ୍ରଡି ଗାଁକୁ ଆସି ପହଞ୍ଚି ପାରୁନାହାନ୍ତି। ମହିଳାମାନେ, ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଭୟରେ ନିଜ ଶିଶୁମାନଙ୍କୁ ନେଇ ସ୍କୁଲ ଛାଡୁଛନ୍ତି। ସ୍କୁଲରେ ଦିନ ତମାମ ଅପେକ୍ଷା କରୁଛନ୍ତି, ଘରେ ଚୁଲି ଜଳି ପାରୁନାହିଁ ଏବଂ ଛାତ୍ରଛାତ୍ରୀମାନେ, ଛୋଟ ପିଲାମାନେ ଫେରିଲା ଭିତରେ ମଧ୍ୟ ଭୟର ହିଁ ସେହି ବାତାବରଣ ସାମ୍ନାକୁ ଆସୁଛି। ତେବେ ବାଘୁଣୀ ସୁନ୍ଦରୀ ଏତେ ହିଂସ୍ର ହେଲା କେମିତି? ମହାବଳ ବାଘର ଇଏ ହେଉଛି ସ୍ୱଭାବ। ସେମାନେ ହିଂସ୍ର ଜନ୍ତୁ, ସେମାନେ ମଣିଷକୁ ଆକ୍ରମଣ କରିପାରନ୍ତି, କିନ୍ତୁ ସବୁ ବାଘ ମଣିଷ ଖିଆ ବାଘ ନୁହନ୍ତି। ଏ କଥା ମଧ୍ୟ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ, କାହିଁକି ନା ବାଘୁଣୀ ସୁନ୍ଦରୀ ଯେତେବେଳେ ମଣିଷକୁ ଆକ୍ରମଣ କରିଛି, ତାର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହେବାର ଯଥେଷ୍ଟ ଆଶଙ୍କା ବଢ଼ିଯାଉଛି। ପୂର୍ବରୁ ମହାବୀରର ଗତିବିଧିକୁ ଯଦି ତୁଳନା କରାଯାଏ, ତାରି ତୁଳନାରେ ବାଘୁଣୀ ସୁନ୍ଦରୀ ଅଧିକ ହିଂସ୍ର ହୋଇପଡୁଛି ଏବଂ ଯେତେବେଳେ ଗୋଟିଏ ବାଘ ବା ବାଘୁଣୀ ଥରଟିଏ ମଣିଷ ଉପରେ ଆକ୍ରମଣ କରେ, ସେତେବେଳେ ଜନବସତି ନିକଟରେ ଥିବା ବାଘ ଏବଂ ବାଘୁଣୀ ସେଇ ଆଖପାଖ ଗାଁର ପ୍ରତ୍ୟେକ ମଣିଷ ପାଇଁ ଗୋଟିଏ ବଡ଼ ବିପଦ ଭାବରେ ସାମ୍ନାକୁ ଆସନ୍ତି ଏବଂ ଏଠାରେ ସଙ୍କଟ ପାଲଟିଛି ସୁନ୍ଦରୀ। ସାତକୋଶିଆରେ ସୁନ୍ଦରୀ ସଙ୍କଟର ପୁରା କଭରେଜ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବାଘୁଣୀ ସୁନ୍ଦରୀକୁ ବାନ୍ଧବଗଡ଼ରୁ ଅଣାଗଲା, ସେତେବେଳେ ଜନ୍ତାରେ ତାକୁ ରଖାଗଲା, ଗୋଟିଏ ନିର୍ଦ୍ଦିଷ୍ଟ ନିୟନ୍ତ୍ରିତ ପରିବେଶ ଭିତରେ ତାକୁ ରଖାଗଲା, ତାର ଗତିବିଧିକୁ ପରିଲକ୍ଷିତ କରାଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମହାବୀର ଆସିଲା କାହ୍ନା ଅଭୟାରଣ୍ୟରୁ, ସେତେବେଳେ ସେ ତୁରନ୍ତ ଗୋଟିଏ ଜଙ୍ଗଲୀ ବରହକୁ ଶିକାର କରିଥିଲା, କିନ୍ତୁ ବାଘୁଣୀ ସୁନ୍ଦରୀ କ୍ଷେତ୍ରରେ ତାହା ପରିଲକ୍ଷିତ ହୋଇନଥିଲା। ଅର୍ଥାତ୍ ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶରୁ ଆସିବା ପରେ ତୁରନ୍ତ ଯେଉଁ ନିୟନ୍ତ୍ରିତ ପରିବେଶ ଥିଲା, ଯେଉଁଠି ତାକୁ ଅନୁଧ୍ୟାନ କରାଯାଉଥିଲା, ସେଠାରେ ସେ ଶିକାର କରିନଥିଲା। ବେଶ କିଛି ବିଳମ୍ବ ହୋଇଥିଲା ଶିକାର କରିବାରେ ଏବଂ ଧୀରେ ଧୀରେ ତାର ଗତିବିଧି ସ୍ୱାଭାବିକ ହେବା ଭଳି ଲାଗିବା ପରେ ହିଁ ବନ ବିଭାଗର କର୍ମଚାରୀମାନେ ତାକୁ ଖୋଲା ସାତକୋଶିଆ ଅଭୟାରଣ୍ୟରେ ଛାଡ଼ିଥିଲେ ଏବଂ ଏହା ସହିତ ଧୀରେ ଧୀରେ ବାଘୁଣୀ ସୁନ୍ଦରୀ ସାତକୋଶିଆରେ ଚଳପ୍ରଚଳ କରିବା ଆରମ୍ଭ କଲା। ହେଲେ ଗାଁ ନିକଟକୁ ବାଘୁଣୀ ଚାଲି ଆସିଲା। ସୁନ୍ଦରୀ ସାତକୋଶିଆ ଅଭୟାରଣ୍ୟର ଭିତରେ ଥିବା ବିଭିନ୍ନ ଛୋଟ ବଡ଼ ଗାଁରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଥିଲା ଏବଂ ସୁନ୍ଦରୀର ଭୟ ସେତେବେଳେ ବଢ଼ିଗଲା, ଯେତେବେଳେ ବିପ୍ରହଡି ଗାଁରେ ଜଣେ ମହିଳାଙ୍କୁ ହତ୍ୟା କରିଥିବା ଏବଂ ତାକୁ ଶିକାର କରିଥିବା ନେଇ ଅଭିଯୋଗ କଲେ ଗ୍ରାମବାସୀ। ମହିଳାଙ୍କର ଭିନ୍ନ ଭିନ୍ନ ଶରୀରର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ କରୁନାହାନ୍ତି ସରକାର ଯେ ପ୍ରକୃତରେ ବାଘୁଣୀ ସେହି ମହିଳାଙ୍କୁ ଶିକାର କରିଛି କି, କିନ୍ତୁ ତାଙ୍କ ଶରୀରକୁ ଅନୁଧ୍ୟାନ କଲେ, ପ୍ରାଥମିକ ପରିସ୍ଥିତିକୁ ଅନୁଧ୍ୟାନ କଲେ, କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କଲେ ବାଘୁଣୀ ଶିକାରର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ କେମିତି ଲୋକେ ଭୟଭୀତ ହୋଇପଡ଼ିଛନ୍ତି, ବିପ୍ରଡି ଗାଁରେ କେମିତି ସ୍କୁଲ ବନ୍ଦ ରହିଛି, ଲୋକେ ଘରୁ ବାହାରୁ ନାହାନ୍ତି, ଠେଙ୍ଗା ବାଡ଼ି ଧରି ଘରକୁ ଜଗି ରହିବା ସହିତ ଗାଁ ଦାଣ୍ଡରେ ପ୍ରହରା ଦେଉଛନ୍ତି, ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ ରହିଛି ଏବଂ ସାତକୋଶିଆରେ ସୁନ୍ଦରୀ ସଙ୍କଟର ଗ୍ରାଉଣ୍ଡ ଜିରୋ ଚିତ୍ର କଏଦ କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ହାତୀବାରିର ଗାଁ ମୁଣ୍ଡରେ, ଯେଉଁ ଗାଁର ଜଣେ ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କରିଥିଲା ଏବଂ ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି, ଯେଉଁଠୁ ମାତ୍ର 200 ମିଟର ଦୂରରେ ଯେତେବେଳେ ସେ ମହିଳା ଜଣକ ଯାଇଥିଲେ ଗାଧୋଇବା ପାଇଁ, ସେଇ ସମୟରେ ତାଙ୍କୁ ବାଘୁଣୀ ସୁନ୍ଦରୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କୁ ବାଘୁଣୀ ହିଁ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆସିଛି। ବାଘୁଣୀ ତାଙ୍କୁ ମାରିଥିବାର ଅଭିଯୋଗ ଆସିଛି। ତେବେ ଏଇ ଯୋଉ ଗାଁ ମୁଣ୍ଡରେ ବର୍ତ୍ତମାନ ମୁଁ ପହଞ୍ଚିଛି, ଯୋଉ 200 ମିଟର ଦୂରରେ ମହିଳାଙ୍କୁ ବାଘୁଣୀ ଆକ୍ରମଣ କରିଥିଲା, ଠିକ୍ ତାର ସାଇଡ୍ରେ ଏଇଠି ଅଛି ହାତୀବାରି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଆମେ ରାସ୍ତାରେ ଯାଉଥିଲୁ, ଏଇ ସ୍କୁଲଟି ଆମ ନଜରକୁ ଆସିଲା। ତେବେ ଆସନ୍ତୁ ଦେଖିବା, ଯେତେବେଳେ ଯୋଉ ଗାଁରେ ବାଘର ଆତଙ୍କ ରହିଛି, ବାଘୁଣୀର ଆତଙ୍କ ରହିଛି, ଯୋଉଠିକି ସୁନ୍ଦରୀକୁ ଖୋଜା ଚାଲିଛି, ନା ସୁନ୍ଦରୀ ମିଳୁଛି ନା ବନ କର୍ମଚାରୀ ମାନେ ବର୍ତ୍ତମାନ ପାସ୍ ହଉଛନ୍ତି। ବନ କର୍ମଚାରୀ ଗୋଟେ ପ୍ରକାରର ଫେଲ୍ ମାରୁଛନ୍ତି। ଗାଁରେ କୋକୁଆ ଭୟ ତିଆରି ହେଇଛି। ଏଇ ସମୟରେ ସ୍କୁଲର ସ୍ଥିତି କ'ଣ ଅଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। କିଛି ସ୍କୁଲ ପିଲା ସ୍କୁଲ ବାରଣ୍ଡାରେ ଅଛନ୍ତି ଏବଂ ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ଏଠି କିଛି ମହିଳାମାନେ ମଧ୍ୟ ଏଠି ଅଛନ୍ତି।
ପିଲାମାନେ ଡରୁଛନ୍ତି ବାଟରେ ଆସିବା ପାଇଁ, ଆମେ ଆଣି ଛାଡ଼ିଛୁ ସ୍କୁଲକୁ।
ଆପଣ କେତେବେଳୁ ଆସିଲେଣି ଏଠି? ସବୁଦିନ ସ୍କୁଲ ଆସୁଛନ୍ତି ଆପଣ?
ସବୁଦିନ ଆସୁଛୁ।
ଆସୁଛନ୍ତି। ସ୍କୁଲ ଆସି କ'ଣ ଦେଖୁଛନ୍ତି ଆପଣ?
ସ୍କୁଲ ଆସିକି ଦେଖୁଛୁ, ପିଲାମାନେ ଡରୁଛନ୍ତି, ପିଲାମାନଙ୍କ ସାଙ୍ଗରେ ଆସୁଛୁ, ସାଙ୍ଗରେ ଯାଉଛୁ ଆଉ।
ଆଚ୍ଛା, କିଛି ପାଠ ପଢା ହଉଛି ଏଠି?
ସାର୍ ତ ବାଘ ଯୋରୁ ଡରିକିରି ପଳେଇଛନ୍ତି, ଆଉ ସ୍କୁଲ ଖୋଲା ନାହିଁ, ଆଉ ପଢିବେ କେମିତି?
ଓକେ, ଏଇ ଛୋଟ ଛୋଟ ଛୁଆ ମାନେ ଅଛନ୍ତି, ତମେ ମାନେ ସବୁ ପାଠ ପଢୁଛ? ପାଠ ପଢୁଛ? ସ୍କୁଲ ଆସୁଛ ଡେଲି? ସାର୍ ଆସୁଛନ୍ତି? ସାର୍ ଆସୁଛନ୍ତି? ଆସୁନାହାନ୍ତି। ଆଚ୍ଛା, ଆପଣଙ୍କର ପିଲା ସ୍କୁଲରେ ପାଠ ପଢୁଛି?
ସ୍କୁଲରେ ପାଠ ପଢା ହଉନି କିଛି। ସ୍କୁଲ ପିଲାମାନେ ଆସିକିନି ବସୁଛନ୍ତି ଖାଲି, ଆଉ ବାଘ ଭୟରେ ଯାଉନାହାନ୍ତି।
ଏଠି ଆପଣଙ୍କୁ ବାଘ ଭୟ ଅଛି ନା ନାଇଁ, ଖାଲି ସାର୍ଙ୍କୁ ଅଛି?
ନାଇଁ, ଆମକୁ ବି ଅଛି, ସାର୍କୁ ବି ଅଛନ୍ତି।
ସାର୍ କେତେ ଦୂରରୁ ଆସନ୍ତି ଏଠିକି?
ସାର୍ ଆସୁଛନ୍ତି ବହୁତ ବାଟ, ଅନ୍ୟ ଗୋଟେ ଗାଁ ନରସିଂହପୁରରୁ ସେ ଆସୁଛନ୍ତି। ଆଉ ବାଘ ଭୟରେ ସେ ଗାଁକୁ ଯାଇଛନ୍ତି ହାରି। ତାପରେ ଆମେ ସମସ୍ତେ ପିଲାମାନଙ୍କୁ ନେଇକି ଆସୁଛୁ, ସାଙ୍ଗରେ ନେଇକି ଯାଉଛୁ।
ଅଭୟାରଣ୍ୟରେ ବୁଲୁଛି ସୁନ୍ଦରୀ, ସାତକୋଶିଆରେ ବଢୁଛି ସଙ୍କଟ। ଜଣେ ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କରିବାର ଖବର ଆସିବା ଭିତରେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ ଆମେ, ସେତେବେଳେ ଲଗାତାର ଭାବରେ ସାମ୍ନାକୁ ଆସୁଥିଲା ଯେ ଲୋକେ ଭୟଭୀତ ଅଛନ୍ତି। ମହିଳାଙ୍କ ଆକ୍ରମଣ ସହିତ ମହିଳାଙ୍କ ଉପରେ ଆକ୍ରମଣ ପରେ ପରେ ସ୍କୁଲ ବନ୍ଦ ହୋଇଯାଇଛି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ଚୁଲି ଜଳୁନି, କାହିଁକିନା ମହିଳାମାନେ ରାତି ପାହିଲେ ଛୁଆଙ୍କୁ ନେଇ ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ଜଗି ରହୁଛନ୍ତି। ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ମଧ୍ୟ ଗାଁ ଦାଣ୍ଡରେ ଠେଙ୍ଗା ବାଡ଼ି ଧରି ପ୍ରହରା ଦେଉଛନ୍ତି, କେତେବେଳେ ସୁନ୍ଦରୀ ଜନବସତିକୁ ଚାଲି ଆସିବ କି। ସାତକୋଶିଆ ଅଭୟାରଣ୍ୟରେ ହାତୀବାରି ଗାଁ ସମେତ ବିପ୍ରଡିହ ଗାଁ, ଯେଉଁଠାରେ ଜଣେ ମହିଳାଙ୍କ ଶିକାର କରାଯାଇଥିବା ଏବଂ ବାଘୁଣୀ ତାଙ୍କୁ ଶିକାର କରିଥିବାର ଅଭିଯୋଗ ହୋଇଛି, ସେଠାରେ ପୁରା ଭୟର ବାତାବରଣ ଛାଇଯାଇଛି। ଲୋକେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ସଞ୍ଜ ହେବା ମାତ୍ରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦିନ ତମାମ ଜଙ୍ଗଲକୁ ଯାଇ ଜୀବନ ଜୀବିକା କାଟିବା ମଧ୍ୟ, ଜୀବନ ଜୀବିକାକୁ ଜାହିର କରିବା ମଧ୍ୟ ତାଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଏହାରି ଭିତରେ ମଧ୍ୟପ୍ରଦେଶର ଜବଲପୁରରୁ ଟିମ୍ ଆସିଛନ୍ତି, ସେମାନେ ସୁନ୍ଦରୀର ଗତିବିଧିକୁ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ମଧ୍ୟପ୍ରଦେଶକୁ ବାଘୁଣୀ ବାହୁଡ଼ି ଯିବ, କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ସୁନ୍ଦରୀ ଅଛି କେଉଁଠି? ଏବଂ ଏହାରି ଭିତରେ ସେହି ପରିବାର ନିକଟରେ ଆମେ ପହଞ୍ଚିଥିଲୁ, ଯେଉଁ ପରିବାରରେ ଜଣେ ମହିଳାଙ୍କୁ ସୁନ୍ଦରୀ ଶିକାର କରିଥିବା ଅଭିଯୋଗ ହୋଇଛି। ଏମିତିକି ଗାଧୋଉଥିବା ସମୟରେ କିଛି ମହିଳା ତାର ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଥିବା କୁହାଯାଉଛି। ତେବେ ସେଦିନ ମହିଳାଙ୍କ ସହିତ ଘଟିଥିଲା କ'ଣ, କେଉଁ ସ୍ଥାନରେ ସୁନ୍ଦରୀ ତାଙ୍କୁ ଶିକାର କରିଥିବାର ଅଭିଯୋଗ ହୋଇଛି, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମହିଳା ଜଣଙ୍କର ପରିବାର କିପରି ରହିଛି ଏବଂ କେଉଁ ଦୟନୀୟ ଅବସ୍ଥାରେ ରହିଛି, ତାକୁ ପରୀକ୍ଷା ଲାଗି କନକ ନ୍ୟୁଜ୍ ଟିମ୍ ଗ୍ରାଉଣ୍ଡ ଜିରୋକୁ ଆସିଛି ଏବଂ ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିବା କିପରି ରହିଛି ତାଙ୍କର ସ୍ଥିତି ଏବଂ ଯେଉଁ ବାଘୁଣୀ ଆତଙ୍କ ଖେଳେଇଥିଲା ଏବଂ ଯେଉଁ ବାଘୁଣୀ ଆତଙ୍କରେ ଯେଉଁ ମହିଳା ମୃତ କରିଥିଲେ, ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ଅଧିକ ପଚାରି ବୁଝିବା କିପରି ଥିଲା ସ୍ଥିତି ସେଇ ସମୟରେ ଏବଂ ଯେଉଁ କିପରି ବର୍ତ୍ତମାନ ସ୍ଥିତି ତାଙ୍କର ରହିଛି। ତ କ'ଣ କହିବେ, ଯେଉଁଦିନ ବାଘୁଣୀ ଆକ୍ରମଣ କରିଥିଲା ଆପଣଙ୍କ ସ୍ତ୍ରୀକୁ ଏବଂ ସେଇ ସମୟରେ ଆପଣ ଯେତେବେଳେ ଖବର ପାଇଲେ ସେତେବେଳେ ଆପଣଙ୍କର କିପରି ଥିଲା ପ୍ରତିକ୍ରିୟା?
ସାର୍, ଆମେ ଦୁଇ ଜଣ ଯାକ ଯାଇଥିଲୁ ଯୋଉ ଗାଧୋଇବା ପାଇଁ ଯାଇଥିଲୁ ଯେ ସିଏ ଏଠୁ କହିଲା, ତମେ ତମର ପଳ, ମୁଁ ଏଠୁ ଫୁରି ଫୁରା 2 ଖଣ୍ଡ ଧରିକି ମୁଁ ଯାଇକି ଯିବି ଗାଧେଇ, ତମେ ତମର ଛେଳି ଫିଟେଇ ଧରି ପଳେଇବ। ମୁଁ ଏଠୁ ସେ ତାକୁ ଛାଡ଼ିକି ଆଇଲି ହାରି ଦୂରଟେ, ସେ ସେଠୁ ଫୁରି କାଠ ଯୋଡ଼େ କଲା, ସେଠୁ ଗାଧେଇ ଗୁଧାଇ ସେ ତାର ଆସିଲା, କହିଲା ମୁଁ ଯିବି ଗାଧେଇ ଯିବି, ତମେ ଯାଅ ତମ ଛେଳି ଫିଟେଇବ। ମୁଁ ଏ ସମୟରେ ମୁଁ ସେଠୁ ମୋତେ ପଠେଇଦେଲା, ସେଠୁ କହିଲା ଯାଅ ତମେ ଛେଳି ଫିଟ, ମୁଁ ସେଠୁ ଛେଳି ଫିଟେଇ ଆଇଲି। ତାକୁ ସେଠୁ ନାଳରେ ମୁଁ ଛାଡ଼ିକି ଆଇଲି। ନାଳରେ ଯେତେବେଳେ ମୁଁ ତାକୁ ଛାଡ଼ିକି ଆଇଲି, ମୁଁ ସେଠୁ ଆସିକି ଛେଳି ଫିଟେଇ ପଡ଼ିଲି। ମୁଁ ଆଇଲା କି ନ ଆଇଲା ମୁଁ ଆଉ ତାକୁ ଦେଖିଲିନି। ସେ ମୋତେ କହିଲା ମୁଁ ଘରକୁ ଯିବି, ତମେ ଯୋଉ ଛେଳି ଫିଟେଇବ। ମୁଁ କହିଲି ଭାତ ତରକାରୀ ଆଣିଦେଲେ ତମେ ଖାଇବ, ତମେ ତ ଆଗ ଦେଇ ଯୋଉ ଔଷଧ ମାରିବ ଧାନରେ। ମୁଁ ଆଇଲି, ମୁଁ ନେଲି ମୋର ଛେଳି ତଳାକୁ ନେଲି, ଚରି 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 ନେଲି, ଚଳାରେ ଚରି ଚରି ହାଡ଼ୁ ଛାଡ଼ି ଦେଇକି ଆଇଲି।
କହିଲି ଏତେବେଳେ ଟାଇମ୍ ହେଲା ନା, ସେ ଯାଇଛି ସକାଳ 7ଟା 8ଟାରେ ଯାଇଛି, 11ଟା 12ଟା ଟାଇମ୍ ହେଲା ନା। ମୁଇଁ କାହାକୁ କିଛି ନ କହୁଣୁ ମୁଇଁ ସେଠୁ ମୋ ମନେ ମନେ ସେଠୁ ଗଲି, ଯୋଉଠି ତାକୁ ଛାଡ଼ିଥିଲି ନାଳଠି ଗଲି। ନାଳଠି ଗଲି ଯେତେବେଳେ ସେଠୁ ମୋତେ ଟିକେ ଆଉ ଟିକେ ଶୀତ ଶୀତ ହେଇକି ମୋ ଦେହଟା ଥର ଥର ଲାଗିଲା। ମୁଁ ସେଠୁ କ'ଣ କଲି, ମନେ ମନେ କାନ୍ଦ କାନ୍ଦ ହାଣାଇକି ପୁଣି ଯୋଉଠି ତାକୁ ଛାଡ଼ିଥିଲି ସେ ଗାଁରେ ବୁଲାବୁଲି କରିକି ଦେଖିଲି, ଡାକିଲି ହୁଲି କରିକି, ତଥାପି ଶୁଣିଲାନି। ସେ ପଠଉଛନ୍ତି।
ଆଉ ଗୋଟେ କଥା, ଯୋଉ ଯେତେବେଳେ ତମ ସ୍ତ୍ରୀର ମୃତଦେହ ଦେଖିଲ, ସେତେବେଳରୁ ତମେ ଜାଣିଥିଲ କି ସେତେବେଳେ ବାଘୁଣୀ ତାକୁ ଆକ୍ରମଣ କରିଛି ବୋଲି? ସେତେବେଳେ ସେ ସ୍ଥାନରେ ବାଘୁଣୀ ଯିବାର କିଛି ଦେଖିଥିଲ କି? ତାର ପାଦ ଚିହ୍ନ କିମ୍ବା କୌଣସି ସେଇଭଳି କିଛି ସ୍ଥିତି ଦେଖିଥିଲ କି?
ସେତେବେଳେ ସାର୍ ନଥିଲା ସେଠି କିଛି ମୋଡ଼ା। ସେଠୁ ଯେତେବେଳେ ଆସିଲି, ସେଠୁ ପୁଣି ହାଳି ଦାଢ଼ିକି ପଳେଇ ଆଇଲି ଡରିକି। ସେଠୁ ଆସିକି ଗାଁରୁ ପୁଣି ଭାଇ ଭାଇ ସଙ୍ଗ ପାର୍ଟି ଏମିତି ମୁଁ ଧରିକି ଛୁଆ ପିଲା ହେଇକି ଅଣ୍ଡା ଠାଙ୍ଗିଆ କଟରା ଧରିକି ଆମେ ସେଠୁ ଗଲୁ। ଯେତେବେଳେ ସେଠୁ ଗଲୁ, ସେଠୁ ଏମିତି ଦେଖି ଦେଖି ଯାଉ, ଯୋଉ ନାଳଟାକୁ ପାସ୍ କରିଥିଲି ମୁଇଁ ଆଗରେ ପଳେଇଥିଲି, ଉପରକୁ ଉପରକୁ ଅନେଇକି ପଳେଇଥିଲି, ତଳକୁ ଆଉ ଦେଖିଥିଲି, ଦେଖି ଆଜି ବାଘ ମଡ଼ା ସେଟା କାଠ ରାଞ୍ଜିଟା ପଡ଼ିଛି। ରାଞ୍ଜି ମୁଁ କାଠ ବାଘ ମଡ଼ା ନ ଦେଖିକି ମୁଇଁ ଯଦି ଆଉ ଟିକେ ରହିଥାନ୍ତି, ସେ ବାଘ ମୋତେ ବି ବୋହି ନେଇଥାନ୍ତା। ମୁଇଁ କିନ୍ତୁ ସେଠି ନାଳରୁ ପଳେଇ ଆଇଲି। ପଳେଇ ଆସିକି ସେଠୁ ମୁଇଁ ଆଇକି ପାଟିତୁଣ୍ଡ କରି ଗାଁରୁ ଭାଇମାନେ ସମସ୍ତଙ୍କୁ ଡାକି ନେଲି। ସବୁ ଡାକି ନେଲେ ନେଲୁ, ଠେଙ୍ଗା ବାଡ଼ି ଧରିକି ଯେତେବେଳେ ଗଲୁ, ଦେଖିଲୁ ଯେ କାଠଟେ ବାଘ ମଡ଼ା ପଡ଼ିଛି। ସେଇ ମଡ଼େ ମଡ଼େ ଗଲା, ସେ ଦେଖିଲୁ ଯେ ଆଉ ଗୋଟେ ବହେ ବାଟରେ ତାକୁ ନେଇକି ନାଳ
ନାଳଠୁ କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କ ଯୋଉ ସ୍ତ୍ରୀର ମୃତଦେହ ପଡିଥିଲା ଯେତେବେଳେ ଦେଖିଲେ ଆପଣ, ଯେତେବେଳେ ନାଳଠୁ ଯୋଉଠି ଆପଣ ଆପଣଙ୍କ ସ୍ତ୍ରୀକୁ ସେଠି ଛାଡିକି ଆସିଥିଲେ, ସେଇ ତାର କେତେ ଦୂରଠୁ କେତେ ବାଟ ଯାକେ ତମେ ଦେଖିଥିଲ ସେ ମହିଳାଙ୍କୁ?
ହଁ, କେତେ କିଲୋମିଟର ବାଟ ହବ?
ଆଉ ଜଣେ ଅଛନ୍ତି, ତାଙ୍କର ପୁଅ ଅଛନ୍ତି, ସେ ତାଙ୍କ ମାକୁ ମଧ୍ୟ ହରେଇଛନ୍ତି। ସେ ବର୍ତ୍ତମାନ ତାଙ୍କ ପରିବାର ଶୋକକଳ ଅବସ୍ଥାରେ ଅଛି। ତେବେ ଆସନ୍ତୁ ତାଙ୍କଠୁ ଅଧିକା ପ୍ରତିକ୍ରିୟା ନେବା। ତାଙ୍କ ପୁଅ ଅଛନ୍ତି ଆମ ସହିତ। କଣ କହିବେ ପୁଅ ଯେ ଆପଣଙ୍କ ମାକୁ ଆପଣ ହରେଇଛନ୍ତି, ତ ବର୍ତ୍ତମାନ କଣ ଆପଣଙ୍କର ଦାବି କଣ ରହିଛି ଆଉ କେତେ ଦୁଃଖ ଲାଗୁଛି?
ସାର୍, ବହୁତ ସାର୍ ଦୁଃଖ ଲାଗୁଛି। ଏମିତି ବାଘୁଣୀ ଛାଡ଼ିବା କଥା ନାହିଁ ସାର୍।
ତେବେ ଏହାରି ଭିତରେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସାମ୍ନାକୁ ଆସୁଛି, ଯେଉଁମାନେ ଘଞ୍ଚ ଜଙ୍ଗଲ ଭିତରେ ଥିବା ଗୋଟିଏ ନାଳ ନିକଟରେ ଗାଧୋଇବା ସମୟରେ ବାଘୁଣୀ ସୁନ୍ଦରୀ କିଭଳି ମହିଳାଙ୍କୁ ପଛପଟୁ ଆକ୍ରମଣ କରିଥିଲା ଏବଂ ସେହି ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କର ଅଭିଯୋଗ କ'ଣ ରହିଛି ଶୁଣନ୍ତୁ।
ଖାଉଥିଲା, ଆମେ ଯେମିତି ପହଞ୍ଚିଲୁ ସେ ଖାଉଥିଲା, ଗଲା ଭାରି। ଆମକୁ ଯେମିତି ଦେଖିଲା ସେଠୁ ଗଲା। ଆମେ ସମସ୍ତେ ପ୍ରାୟ ଯାଇଥିଲୁ ଲୋକ ଠେଙ୍ଗା ବାଡ଼ି କଟୁରୀ ସବୁ ଧରିକି, ସେଇଥିପାଇଁ ସେ ହୋ ହା କଲାରୁ ସେ ବାଘ ପଳେଇଲା।
ତେବେ ପ୍ରକୃତରେ ମଣିଷଖିଆ ବାଘ କେତେ ଭୟଙ୍କର ହୋଇପାରେ, କେଉଁ ପରିସ୍ଥିତିରେ ବାଘ ମଣିଷ ଖାଇଥାଏ, ମେନ୍ ଇଟର ଯାହାକୁ କୁହନ୍ତି, ତା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆସନ୍ତୁ ସେ ପୁରା ଦିଗ ଉପରେ ନଜର ପକାଇବା ଯେ ମନୁଷ୍ୟଖିଆ ବାଘ ପ୍ରକୃତରେ କ'ଣ। ଅନ୍ୟ ହିଂସ୍ର ଜନ୍ତୁଙ୍କ ତୁଳନାରେ, ଅର୍ଥାତ୍ କଲରାପତ୍ରିଆ ବାଘ କଥା କୁହାଯାଉ, ଚିତା କଥା କୁହାଯାଉ, ଭାଲୁ କଥା କୁହାଯାଉ, ଅନ୍ୟାନ୍ୟ ହିଂସ୍ର ଜନ୍ତୁଙ୍କ ତୁଳନାରେ ବିଶେଷ ଭାବରେ ମହାବଳ ବାଘ ହିଁ ମଣିଷ ଉପରେ ଅଧିକ ଆକ୍ରମଣ କରିବାର ନଜିର ରହିଛି। ଯଦି ଆମେ ଦେଖିବା ପୂର୍ବ ବର୍ଷମାନଙ୍କର ଚିତ୍ର ବା 90 ଦଶକର ଚିତ୍ର, 1990 ମସିହା ବେଳେ ଏମିତି ଚିତ୍ର ଥିଲା ଯେ ପ୍ରତିବର୍ଷ ଦେଶରେ 1000 ଲୋକଙ୍କ ମୃତ୍ୟୁ ହେଉଥିଲା ବାଘ ଆକ୍ରମଣରେ, ବିଶେଷ ଭାବରେ ମହାବଳର ଆକ୍ରମଣରେ। ସେହି ସମୟରେ 90 ଦଶକର ଚିତ୍ର କହୁଛି ଯେ 90 ଦଶକରେ ଗୋଟିଏ ବାଘ 430 ଜଣଙ୍କର ଶିକାର କରୁଥିବାର ମଧ୍ୟ ନଜିର ରହିଛି। ସମୟକ୍ରମରେ ଅବଶ୍ୟ ପରିସଂଖ୍ୟାନରେ ପରିବର୍ତ୍ତନ ଆସିଛି, ବାଘ ପାଇଁ ଅଭୟାରଣ୍ୟ ତିଆରି ହୋଇଛି, ମଣିଷର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, ବାଘ ଆକ୍ରମଣରେ ବର୍ଷକୁ ପୁରା ଦେଶରେ 85 ଜଣଙ୍କର ଜୀବନ ଯିବାର ମଧ୍ୟ ଗୋଟିଏ ସମୟରେ, ଅର୍ଥାତ୍ ପାଖାପାଖି 10 ବର୍ଷ ତଳେ ଏଭଳି ନଜିର ମଧ୍ୟ ରହିଥିଲା। କେବଳ ଏତିକି ନୁହେଁ, ବାଘ ଆକ୍ରମଣ କରେ କେମିତି? ମଣିଷଖିଆ ବାଘ ସାଧାରଣତଃ ନିଜ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। ସାଧାରଣରେ ଅନ୍ୟାନ୍ୟ ସମସ୍ତ ବାଘ ମଣିଷ ଉପରେ ତୁରନ୍ତ ଆକ୍ରମଣ କରନ୍ତି ନାହିଁ ବା ମଣିଷ ତାଙ୍କର ପ୍ରମୁଖ ଖାଦ୍ୟ ନୁହେଁ, କିନ୍ତୁ ଅନ୍ୟ ଜନ୍ତୁଙ୍କ ଶିକାର ଅପେକ୍ଷା ମଣିଷ ଉପରେ ଆକ୍ରମଣ ତାଙ୍କ ଉପରେ ସହଜ ହୋଇଯାଏ କି? ଯଦି ଅନ୍ୟ କୌଣସି ହିଂସ୍ର ଜନ୍ତୁ ହେଉ ବା ଅନ୍ୟ କୌଣସି ମଧ୍ୟ ଜୀବଜନ୍ତୁ, ଏମିତିକି ତୃଣଭୋଜୀ ପ୍ରାଣୀ ମଧ୍ୟ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଆକ୍ରମଣ ଅପେକ୍ଷା ମଣିଷ ଉପରେ ଆକ୍ରମଣ କରିବା ବାଘ ପାଇଁ ସହଜ ହୋଇଯାଏ କି? ସେ ଦିଗରେ ମଧ୍ୟ କିଛି ପରିବେଶବିତ୍ ନିଜର ମତ ରଖନ୍ତି। ଶାରୀରିକ ଆବଶ୍ୟକତାକୁ ପୂରଣ କରି ନ ପାରିଲେ ସାଧାରଣତଃ ମଣିଷ ଉପରେ ବାଘ ଆକ୍ରମଣ କରିଥାଏ। ବାଘର ପ୍ରବୃତ୍ତି ମଣିଷଖିଆ ବାଘରେ ପରିଣତ ହୋଇଥାଏ। ଏନେଇ ମଧ୍ୟ ବିଭିନ୍ନ ଗବେଷଣାରୁ ରିପୋର୍ଟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଅଭୟାରଣ୍ୟରେ ମଣିଷ ଯେତେବେଳେ ବାଘର ନିକଟତର ହୋଇଯାଏ, ସେହି ସମୟରେ ବାଘ ଆକ୍ରମଣ କରିବାର ଭୟ ବଢ଼ିଯାଏ ଏବଂ ଯେଉଁ ବାଘମାନଙ୍କର ଦାନ୍ତ ନଥାଏ ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ ବା ସେମାନେ ବାର୍ଦ୍ଧକ୍ୟରେ ପହଞ୍ଚିଯାଆନ୍ତି, ସେ ସମୟରେ ସେମାନେ ମଣିଷ ଉପରକୁ ଆକ୍ରମଣ କରିବାର ନଜିର ରହିବା ସହିତ ଆଶଙ୍କା ମଧ୍ୟ ଅଧିକ ଥାଏ। କେବଳ ଏତିକି ନୁହେଁ, ବାଘ ପଛପଟୁ ଆକ୍ରମଣ କରିଥାଏ ଏବଂ ମହିଳାଙ୍କ ଉପରେ ଯେଉଁ ଆକ୍ରମଣର ଚିତ୍ର ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସାତକୋଶିଆର ବିପ୍ରଢିଅ ଗାଁରେ ସେଠାରେ ମଧ୍ୟ ବାଘଟି ମହିଳାଙ୍କୁ ପଛପଟୁ ଆକ୍ରମଣ କରିଥିବାର ସେମାନେ ଦେଖିଛନ୍ତି। ଏଣୁ ମଣିଷଖିଆ ବାଘଠାରୁ ସତର୍କ ରହିବା ସହିତ ନିଜେ ସଜାଗ ରହିଲେ ହିଁ ଏଭଳି ଏକ ବିପଦକୁ ଟାଳି ହେବ। ଏହା ସହିତ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ମଧ୍ୟ ସୁନ୍ଦରୀକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରିବା ଏ ଦିଗରେ ଏକ ସଫଳ ପଦକ୍ଷେପ ସାମ୍ନାକୁ ଆସୁ।